ବିଜେପୁରରେ ଆଜି ଭୋଟ ଚାଲୁଥିବା ବେଳେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ସ୍ଥିତି ଏବେ ଅସମ୍ଭାଳ। ବ୍ଲକର ସମିତି ବୈଠକ ଚାଲୁଥିବା ବେଳେ ଜନପ୍ରତିନିଧିମାନେ କରିଛନ୍ତି ହଟ୍ଟଗୋଳ। ବିଭିନ୍ନ ଉନ୍ନୟନମୂଳକ କାମ ଓ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଜନତା। ଏପରିକି ଏଭଳି ସ୍ଥିତି ଲାଗି ରହିଲେ ଅନାସ୍ଥା ପ୍ରସ୍ତାବ ଆସିପାରେ ବୋଲି କୁହାଯାଇଛି। ସୂଚନା ଅନୁସାରେ ସୂର୍ଯ୍ୟନାରାୟଣ ପଣ୍ଡା ବ୍ଲକ ଅଧ୍ୟକ୍ଷ ହେବା ପରଠାରୁ କେବଳ ନିଜ ପଞ୍ଚାୟତରେ ବିକାଶକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଅନ୍ୟ ପଞ୍ଚାୟତ ବାଦ୍ ପଡ଼ିଥିବା ଲୋକପ୍ରତିନିଧିମାନେ ଅଭିଯୋଗ କରିବା ସହ 26ଟି ଗ୍ରାମ ପଞ୍ଚାୟତରେ ଇନ୍ଦିରା ଆବାସ ସର୍ଭେଠୁ ଆରମ୍ଭ କରି ରାସନ କାର୍ଡ ଭଳି ଯୋଜନାର ବିଭିନ୍ନ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି।
ସମିତି ବୈଠକରେ ବହୁତ କିଛି ବିଷୟ ଆଲୋଚନା ହେଇଥିଲା, କିନ୍ତୁ ଆମର ବ୍ଲକ ଅଧ୍ୟକ୍ଷଙ୍କର ମନମୁଖୀ କାର୍ଯ୍ୟକ୍ରମ, ସେ ଯେଉଁ ବିଷୟରେ ଆମେ ପଚାରିବୁ ସିଏ ତାର ଉତ୍ତର ଠିକ୍ ଭାବେ ଦିଅନ୍ତିନି। ସେ ଭତ୍ତା ବିଷୟରେ ପଚାରିଲେ, ଦୀର୍ଘ 2 ବର୍ଷ 2.5 ବର୍ଷ ହେଇଗଲା ପଞ୍ଚାୟତ ସମିତିର କୌଣସି ଗରିବ ଜନସାଧାରଣଙ୍କୁ ଭତ୍ତା ମିଳୁନି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମିଳୁନି। କାମରେ ମଧ୍ୟ ଏଠି ଯେଉଁ ବିଲ୍ ଫିଲ୍ ହେଉଛି ବହୁତ ଲିଙ୍ଗରିଂ ହେଉଛି, ଲୋକ ମାସ ମାସ ଦୌଡ଼ୁଛନ୍ତି। ଅଧ୍ୟକ୍ଷଙ୍କୁ ପଚାରିଲେ ମୁଁ ଜାଣିନି। ଯେଉଁ ଚେୟାରମ୍ୟାନଙ୍କର ବହୁତ ମନମୁଖୀ କାର୍ଯ୍ୟକ୍ରମ ବଢ଼ିଗଲାଣି। ଆଗାମୀ ଦିନରେ ତାର ମଧ୍ୟ ଆମେ କିଛି ବ୍ୟବସ୍ଥା କରିବା ପାଇଁ ସମସ୍ତେ ଜନପ୍ରତିନିଧି ବସି ଚିନ୍ତା କଲୁଣୁ। ଆଗାମୀ ଦିନ ତାର ବିହିତ।
କିନ୍ତୁ ବ୍ଲକ ଅଧ୍ୟକ୍ଷ ସବୁବେଳେ କିଛି ଜାଣିନଥିବା କହି ଲୋକଙ୍କୁ ଭୁଆଁ ବୁଲାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାସହ ବ୍ଲକରେ ମଣ୍ଡି ଖୋଲାକୁ ନେଇ ପାଟିତୁଣ୍ଡ ହୋଇଥିବା ବେଳେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ଏଥିପାଇଁ ଆବେଦନ କରିଥିଲେ। କିନ୍ତୁ ବ୍ଲକ ପକ୍ଷରୁ ମାତ୍ର 4ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଜିଲ୍ଲା ପ୍ରଶାସନ ନିକଟକୁ ସୁପାରିଶ କରାଯାଇଥିବା ବେଳେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏପରିକି ଅଧ୍ୟକ୍ଷଙ୍କ ନିଜ ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀକୁ ସୁପାରିଶ କରାଯାଇଥିବାରୁ ଏହାକୁ ବିରୋଧ ମଧ୍ୟ କରାଯାଇଛି। ସେପଟେ ଏ ବାବଦରେ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ଏହା ଆମର ଦଳ ଭିତର କଥା, ବ୍ଲକରେ ଠିକ୍ ଭାବେ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି ବୋଲି ସେ କହିଛନ୍ତି।
ଆମର ରୁମ୍ରେ ବୈଠକ ସମୟରେ ଏ କଥା ହେଇଥିଲା, କିନ୍ତୁ ଆମର ଦଳୀୟ ଭିତରେ ଏଇ ମଣ୍ଡି କଥା ଡିସ୍କସନ୍ କଲେ, କିନ୍ତୁ ସେ ବିଷୟ ମୋତେ ପଚାରିଲେ, ମୁଁ କହିଲି ମୁଁ କିଛି ଜାଣିନି ଏଇ ବିଷୟ। BDO, CDPO madam, ତହସିଲଦାର ସେମାନେ ଅଛନ୍ତି, ସେମାନେ ଯାହା କରିବେ, ମୁଁ କ'ଣ ତାହିଁରେ ହଉରା କିଛି ନାହିଁ। ଆମର ଦଳୀୟ ରେ କଥାବାର୍ତ୍ତା ଆମେ ସମସ୍ତେ ତ ଛିଡ଼ା ହେଇଥିଲୁ। କାଲି ତ ଛିଡ଼ା ହେଲା ପରେ କଥାବାର୍ତ୍ତା ସିନା, ଆମର କିଛି ଅସୁବିଧା ନାହିଁ।
ସବୁ ପ୍ରତିନିଧି ହେଉଛି ବିଜେଡ଼ିର, ସେମାନେ ଗୋଟେ ଦଳର ଲୋକ। ଅଧ୍ୟକ୍ଷ ହେଇଛନ୍ତି ସିଏ ମଧ୍ୟ ବିଜୁ ଜନତା ଦଳର, ସେ ସମସ୍ତେ ନିର୍ବାଚିତ କରିଥିଲେ। ଏବେ ବ୍ଲକ ପ୍ରଶାସନ ଆଉ ପଞ୍ଚାୟତ ପ୍ରତିନିଧି ସମନ୍ୱୟ ଠିକ୍ ରଖିବା କଥା, ତେଣୁ ଭଲ ସମାଧାନ ହେବ, ସମାଧାନ କରି ସମାଧାନ କରିବୁ ଗୋଟେ ଆଉ କ'ଣ। ପ୍ରଶାସନ ଆଉ ପଞ୍ଚାୟତ ପ୍ରତିନିଧି ସେ ଭିତରେ ସମାଧାନ ହେଉଛି ସେ କର୍ତ୍ତବ୍ୟ। ଟିକେ ଭୁଲେଇ ସମାଧାନ କରିବା ଆଉ ରାଗ ହଉ ଆଉ କ'ଣ।
ସେହିପରି ବ୍ଲକ ବିଡିଓଙ୍କୁ ପଚାରିବାରୁ ମଣ୍ଡି ଖୋଲିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କଠାରୁ ଆବେଦନ କରାଯାଇଥିଲା ଓ ଯେଉଁ ଗୋଷ୍ଠୀ ଚୟନ କରାଯାଇଛି ସେମାନଙ୍କ ନାଁ ସୁପାରିଶ କରାଯାଇଛି। ସରକାର ଲୋକଙ୍କ ସ୍ୱାର୍ଥ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ତେବେ ଏଠାରେ କାହିଁକି କିଛି ଲୋକଙ୍କୁ ଅଧିକ ଅଗ୍ରାଧିକାର ଦିଆଯାଉଛି ବୋଲି ପ୍ରଶ୍ନ ଉଠିଛି। Bureau report, DTV Odia.